ବିଧାନସଭାରେ ପହଞ୍ଚିଲେ ବିଜେଡିର ୪ ରାଜ୍ୟସଭା ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ୪ ରାଜ୍ୟସଭା ପ୍ରାର୍ଥୀ। ଦିନ 11ଟାରେ ଯାହା ଥିଲା ସମୟ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ୪ ରାଜ୍ୟସଭା ପ୍ରାର୍ଥୀ ପହଞ୍ଚି ସାରିଛନ୍ତି। ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ ଏବଂ ନିରଞ୍ଜନ ବିଶି ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ତିନୋଟି ଆସନରେ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ସେହିପରି ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ଜୁନ୍ 2 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି। ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ତିନୋଟି ଆସନରେ ନିର୍ବାଚନ ହେଉଛି। ସେହିପରି କଟକ ମେୟର ଭାବେ ସୁବାସ ସିଂ ନିର୍ବାଚିତ ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ତାଙ୍କ ଆସନ ପାଇଁ ଉପନିର୍ବାଚନ ହେଉଛି। ତେବେ ଆଜି ନୋମିନେସନ ଫାଇଲ୍ କରୁଛନ୍ତି ୪ ରାଜ୍ୟସଭା ପ୍ରାର୍ଥୀ, ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ୩ ବିଜେଡି ରାଜ୍ୟସଭା ପ୍ରାର୍ଥୀ ବିଧାନସଭାରେ ପହଞ୍ଚି ସାରିଛନ୍ତି। ସୁବାସ ସିଂଙ୍କ ଜାଗା ଯେହେତୁ ଖାଲି ରହିଛି, ସେଠି କୁହାଯାଉଛି ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ଯେହେତୁ ତାଙ୍କ ଆସନ ପାଇଁ ଉପନିର୍ବାଚନ ହେଉଛି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ରାଜ୍ୟସଭା ପ୍ରାର୍ଥୀ। ୩ ବିଜେଡି ରାଜ୍ୟସଭା ପ୍ରାର୍ଥୀ ବିଧାନସଭାରେ ପହଞ୍ଚି ସାରିଛନ୍ତି। ପୁଣି ଥରେ ନଜର ପକାଇଦେବା, ମାନସ ମଙ୍ଗରାଜ, ସୁଲତା ଦେଓ, ସସ୍ମିତ ପାତ୍ର, ନିରଞ୍ଜନ ବିଶିକୁ ବର୍ତ୍ତମାନ ରାଜ୍ୟସଭା ପ୍ରାର୍ଥୀ କରାଯାଇଛି। ଆପଣ ଦେଖୁଛନ୍ତି ମାନସ ମଙ୍ଗରାଜ ବର୍ତ୍ତମାନ ସିଧାସଳଖ ତାଙ୍କ ଦୃଶ୍ୟ ଦେଖୁଛନ୍ତି, ସେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ବିଧାନସଭାରେ ନୋମିନେସନ ଫାଇଲ୍ କରିବେ। ଆଉ ସେ ବାରମ୍ବାର ଆଜି ମଧ୍ୟ ସେ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି, କାରଣ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭରସା ଦେଖେଇଛନ୍ତି, ତେଣୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଆଜି ନୋମିନେସନ ଫାଇଲ୍ କରୁଛନ୍ତି, ଟ୍ୱିଟ୍ କରିଛନ୍ତି। ଆଜି ସେ ରାଜ୍ୟର ୪.୫ କୋଟି ଓଡ଼ିଆ ଭାଇ ଭଉଣୀଙ୍କଠୁ ଆଶୀର୍ବାଦ ଲୋଡ଼ିଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ। ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କୁ ମନୋନୀତ କରିଥିବାରୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମାନସ ମଙ୍ଗରାଜ। ସୁଲତା ଦେଓ ଆପଣ ଦେଖୁଛନ୍ତି, ସେ ମଧ୍ୟ ପହଞ୍ଚି ସାରିଛନ୍ତି, ନୋମିନେସନ ଫାଇଲ୍ କରିବେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ସବୁବେଳେ ସେ ରକ୍ଷା କରିବେ ସମସ୍ତେ କହିଛନ୍ତି, ଯେଉଁଭଳି ଭାବେ ବିଶ୍ୱାସ ରହିଛି ମୁଖ୍ୟମନ୍ତ୍ରୀଙ୍କର। ସୁଲତା ଦେଓ ବର୍ତ୍ତମାନ ପହଞ୍ଚୁଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅବିନାଶ ଯୋଡ଼ିଛନ୍ତି। ଅବିନାଶ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଯେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ଆପଣ ଦେଖୁଛନ୍ତି ଦୃଶ୍ୟ ମଧ୍ୟ, ମାନସ ମଙ୍ଗରାଜ ପହଞ୍ଚିଛନ୍ତି, ସସ୍ମିତ ପାତ୍ର ପହଞ୍ଚିଛନ୍ତି, ସୁଲତା ଦେଓ ମଧ୍ୟ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ରାଜ୍ୟସଭାକୁ ଯେଉଁ ୪ ଜଣ ପ୍ରାର୍ଥୀ ବିଜୁ ଜନତା ଦଳର, ସେମାନେ ସମସ୍ତେ ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ଭରିବେ, ଯେଉଁଥିରେ ଡକ୍ଟର ସସ୍ମିତ ପାତ୍ର ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି, ସୁଲତା ଦେଓ ଅଛନ୍ତି ଏବଂ ନିରଞ୍ଜନ ବିଶି ଅଛନ୍ତି। ଏମାନେ ସମସ୍ତେ, ଏମାନଙ୍କ ମଧ୍ୟରୁ ୩ ଜଣ ପହଞ୍ଚି ସାରିଲେଣି। ଆପଣ ଦେଖୁଥିଲେ ସେ ଦୃଶ୍ୟ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ସୁଲତା ଦେଓ ପହଞ୍ଚି ସାରିଛନ୍ତି। ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ସେମାନଙ୍କର ନାମାଙ୍କନ ପତ୍ର ସେମାନେ ଦାଖଲ କରିବେ। ସମସ୍ତେ ୩ ସେଟ୍ ଲେଖାଏଁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେଉଁ ପ୍ରକ୍ରିୟା ରହିଛି, ଆଜି ହେଉଛି ଶେଷ ଦିନ, ଅର୍ଥାତ୍ ଯାହା ମେ 31 ତାରିଖ ରଖାଯାଇଥିଲା ଏଥରର ରାଜ୍ୟସଭା ନିର୍ବାଚନ ପାଇଁ, ଯେଉଁ ୩ ଜଣଙ୍କର ଆସନ ଖାଲି ଥିଲା ଏବଂ ଇଏ ନୂଆ କରି ୩ ଜଣ ରାଜ୍ୟସଭାକୁ ଯିବେ। ଏବଂ ସମସ୍ତଙ୍କ କଥା ଯଦି ଆପଣ ଦେଖିବେ, ସସ୍ମିତ ପାତ୍ର ଦ୍ୱିତୀୟ ଥର ପାଇଁ ଯାଉଛନ୍ତି। ପୂର୍ବରୁ ସେ 2 ବର୍ଷ 2020ରୁ 2022 ପର୍ଯ୍ୟନ୍ତ ରାଜ୍ୟସଭାରେ ମେମ୍ବର ଥିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରେ ମାନସ ମଙ୍ଗରାଜ ମଧ୍ୟ ଯାଉଛନ୍ତି। ଏବଂ ଆପଣ ଯଦି ଦେଖିବେ, ତା ପୂର୍ବରୁ ଏନ୍ ଭାସ୍କର ରାଓ, ତାଙ୍କ ସ୍ଥାନରେ ମଧ୍ୟ ସୁଲତା ଦେଓ ଯାଉଛନ୍ତି ଏବଂ ଏପଟେ ନିରଞ୍ଜନ ବିଶି ମଧ୍ୟ ରାଜ୍ୟସଭାକୁ ଯିବେ। ତାଙ୍କ ପୂର୍ବରୁ ମେୟର ଯିଏ ସୁବାସ ସିଂ, ଯେତେବେଳେ ସେ ମେୟର ନିର୍ବାଚିତ ହେଲେ, ସେ ଇସ୍ତଫା ଦେଲେ ଏବଂ ତାଙ୍କ ସ୍ଥାନରେ ନିରଞ୍ଜନ ବିଶି ରାଜ୍ୟସଭାକୁ ଯାଉଛନ୍ତି ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମସ୍ତେ ୩ ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିବେ। ମାନସ ମଙ୍ଗରାଜ ଗତକାଲି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ୪.୫ କୋଟି ଓଡ଼ିଆଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି, ରାଜ୍ୟବାସୀଙ୍କୁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ସସ୍ମିତ ପାତ୍ର ମଧ୍ୟ 35 ମିନିଟ୍ ତଳେ ଟ୍ୱିଟ୍ କରିଛନ୍ତି। ସେ ବି ୪.୫ କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ଦିଲ୍ଲୀରେ ରାଜ୍ୟସଭାରେ ଉପସ୍ଥାପନ କରିବେ ବୋଲି ଉଲ୍ଲେଖ କରିଛନ୍ତି। ଏବଂ ଆପଣ ଦେଖିଛନ୍ତି, ଲଗାତାର ଭାବରେ ଓଡ଼ିଶାରୁ ବିଜୁ ଜନତା ଦଳରୁ ଯେଉଁମାନେ ବି ପ୍ରତିନିଧିତ୍ୱ କରୁଛନ୍ତି, ସେ ଲୋକସଭା ହୁଅନ୍ତୁ ବା ରାଜ୍ୟସଭା ହୁଅନ୍ତୁ, ସମସ୍ତଙ୍କର ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ଯେତେ ବି ପ୍ରସଙ୍ଗ ଅଛି, ସମସ୍ତେ ଏକଜୁଟ ହୁଅନ୍ତି, ଏକାଠି ଭାବରେ ଓଡ଼ିଆଙ୍କ ପାଇଁ ଦିଲ୍ଲୀରେ ଲଢ଼େଇ କରନ୍ତି। ସମାନ ଦୃଶ୍ୟ ଏଇ ଯେଉଁ ୪ ଜଣ ଯୁବ ଚେହେରା ବର୍ତ୍ତମାନ ଯାଉଛନ୍ତି ବା ଯିବେ ଆଗାମୀ ସମୟରେ, ଏମାନଙ୍କର ମଧ୍ୟ ସେଇ ଉଦ୍ଦେଶ୍ୟ, ଏମାନଙ୍କର ସେଇ ପ୍ରତିକ୍ରିୟା ରହିଥିଲା ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ଯେକୌଣସି ବି ପ୍ରଶ୍ନ, ଯେକୌଣସି ବି ଆପଣଙ୍କର ଦାବି, ତାକୁ ସେମାନେ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବେ ଏବଂ ରାଜ୍ୟସଭାରେ ଉପସ୍ଥାପନ କରିବେ। ଆପଣ ଜାଣିଛନ୍ତି, ରାଜ୍ୟସଭାରେ ବିଜେଡିର ଶାଣିତ ସ୍ୱର ଆମେ ପୂର୍ବରୁ ଅନେକ ସମୟରେ ଅନେକ ପ୍ରସଙ୍ଗରେ ଦେଖିବାକୁ ପାଇଛନ୍ତି। ସେ ମହିଳା ସଶକ୍ତିକରଣ କଥା ହେଉ ବା ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ରିଜର୍ଭେସନ୍ ବିଲ୍ କଥା ହେଉ, ସବୁ ପ୍ରସଙ୍ଗରେ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ରାଜ୍ୟସଭାରେ ବିଜେଡି ତାର ମତ ମଧ୍ୟ ଉପସ୍ଥାପନ କରିଛି। ତେଣୁ ସ୍ୱାଭାବିକ ଭାବରେ ଆଜି ଯେଉଁ ଆପଣ ଦେଖୁଛନ୍ତି ନାମାଙ୍କନ ପ୍ରକ୍ରିୟା, ଯେଉଁଥିରେ ୩ ଜଣ ପହଞ୍ଚି ସାରିଛନ୍ତି, ଦୃଶ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ସମସ୍ତେ ବସିଛନ୍ତି। ଆଉ କିଛି ସମୟ, ଅର୍ଥାତ୍ ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଦିନ ପାଖାପାଖି 11ଟା ସମୟରେ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିବେ। 3 ସେଟ୍ ଲେଖାଏଁ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଗାୟତ୍ରୀ।
ନିହାତି ଭାବରେ ଆମେ ଦେଖୁଛୁ ମଧ୍ୟ ସେ ଦୃଶ୍ୟ। ଆପଣ ଯେମିତି କହିଲେ, ସସ୍ମିତ ପାତ୍ର ପହଞ୍ଚି ସାରିଛନ୍ତି, ସୁଲତା ଦେଓଙ୍କୁ ଆମେ ଦେଖିଲୁ ସେ ମଧ୍ୟ ପହଞ୍ଚି ସାରିଛନ୍ତି, ମାନସ ମଙ୍ଗରାଜ ମଧ୍ୟ ପହଞ୍ଚି ସାରିଛନ୍ତି, ନିରଞ୍ଜନ ବିଶି ହୁଏତ କିଛି ସମୟ ପରେ ପହଞ୍ଚିବେ ଆଉ ଦିନ 11ଟା ନୋମିନେସନ୍ ଫାଇଲ୍ କରିବେ। କିନ୍ତୁ ଆପଣ ଯେମିତି କହିଲେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଆଶୀର୍ବାଦ ଏଥିପାଇଁ କାରଣ ସେମାନଙ୍କ ଉପରେ ଆସ୍ଥା ରହିଛି, ବିଶ୍ୱାସ ରହିଛି, ଭରସା ରହିଛି, କାରଣ ରାଜ୍ୟର ସ୍ୱାର୍ଥ ଯେଉଁ ସବୁ ରହିଛି, ବର୍ତ୍ତମାନ ସମୟରେ ରାଜ୍ୟର ସ୍ୱାର୍ଥକୁ ନେଇ କିଛି ଯେଉଁ ଉପସ୍ଥାପନ କରିବେ ସେମାନେ, ଦାବି ରହିଛି, ତାକୁ ଠିକ୍ ଭାବେ ସେମାନେ ପ୍ରୋଜେକ୍ଟ କରିପାରିବେ। ତେଣୁ ସେମାନେ ମଧ୍ୟ କହିଛନ୍ତି ବାରମ୍ବାର କି ଆମେ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା, ବିଶ୍ୱାସ, ଭରସାକୁ ନେଇ ସେଠାରେ ପହଞ୍ଚିବୁ, ତାଙ୍କର ଯେଉଁ ଭରସା ରହିଛି ଆମ ଉପରେ ତାକୁ ନିହାତି ଭାବରେ ଆମେ ଠିକ୍ ଭାବେ ରକ୍ଷା କରିପାରିବୁ।
ନିଶ୍ଚିତ। ବର୍ତ୍ତମାନ ଭାରତୀୟ ରାଜନୀତିରେ ଯଦି ଆପଣ ଦେଖିବେ, ଯୁବ ଚେହେରା ଯେଉଁମାନେ ସାମ୍ନାକୁ ଆସୁଛନ୍ତି ସବୁ ରାଜନୈତିକ ଦଳର, ସେମାନଙ୍କର ଗୋଟିଏ କଥା, କେବଳ ଯେ ପାର୍ଟିର ସ୍ୱାର୍ଥ ସେ କଥା ନୁହେଁ, ରାଜ୍ୟର ସ୍ୱାର୍ଥ ଆଗ ବା ରାଜ୍ୟବାସୀଙ୍କର ପ୍ରତ୍ୟେକଟି ସମସ୍ୟାର କିଭଳି ସମାଧାନ ହେବ ତାହା ହିଁ ସବୁଠୁ ମୂଳ ପ୍ରସଙ୍ଗ। ସସ୍ମିତ ପାତ୍ର ଯେଉଁ ଟ୍ୱିଟ୍ କରିଛନ୍ତି, "I am deeply thankful to my leader and honourable Chief Minister Naveen Patnaik for re-nominating me to Rajya Sabha. As I file my nomination today, I humbly seek the blessings of my 4.5 crore Odia sisters and brothers. I commit and pledge to be their strong voice in Parliament for their cause." ଏକଥା ଉଲ୍ଲେଖ କରିଛନ୍ତି ଏବଂ ସେ ଅନ୍ୟ କଥା ମଧ୍ୟ ଲେଖିଛନ୍ତି ଯେ "I congratulate my party colleague Manas Ranjan Mangaraj, Shrimati Sulata Deo and Shri Niranjan Bishi on their nomination to the Rajya Sabha by my leader Honorable Chief Minister Naveen Patnaik." ତେଣୁ ସମସ୍ତଙ୍କର ସେଇ ଗୋଟିଏ କଥା ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ବି ରାଜ୍ୟସଭାକୁ ପଠାଇଛନ୍ତି ୟା ପୂର୍ବରୁ, ସମସ୍ତେ ରାଜ୍ୟବାସୀଙ୍କର ସ୍ୱର ହୋଇଛନ୍ତି। ସମାନ ଢଙ୍ଗରେ ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଏବଂ ଆପଣଙ୍କର ସୁଲତା ଦେଓ, ସେଇ ଢଙ୍ଗରେ ମାନସ ମଙ୍ଗରାଜଙ୍କର ଟ୍ୱିଟ୍ ମଧ୍ୟ ଆସିଛି, ରାଜ୍ୟସଭା ପ୍ରାର୍ଥୀ ଭାବରେ ମୋତେ ମନୋନୀତ କରିଥିବାରୁ ମୁଁ ମୋ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛନ୍ତି। ଆଜି ମୋର ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ
ନିହାତି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅବିନାଶ, ଆମେ ବାରବାର ଆଲୋଚନା କରୁଛୁ, କାରଣ କିଛି ସମୟ ପରେ ନୋମିନେସନ ଫାଇଲ୍ କରିବେ ସେମାନେ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ୪ ରାଜ୍ୟସଭା ପ୍ରାର୍ଥୀ, ଦିନ 11ଟାରେ ଭରିବେ ନାମାଙ୍କନ। କିନ୍ତୁ ସେ ଯେଉଁ ଟ୍ୱିଟ୍ ଥିଲା, ସେ ଟ୍ୱିଟ୍ ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା। ଆଜି ମାନସ ମଙ୍ଗରାଜ ଟ୍ୱିଟ୍ କରିଛନ୍ତି, 4.5 କୋଟି ଓଡ଼ିଆ ଭାଇ ଭଉଣୀଙ୍କଠୁ ଆଶୀର୍ବାଦ ଲୋଡ଼ିଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ମାନସ ମଙ୍ଗରାଜ। ରାଜ୍ୟସଭା ପ୍ରାର୍ଥୀ ଭାବେ ତାଙ୍କୁ ମନୋନୀତ କରିଥିବାରୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ମାନସ ମଙ୍ଗରାଜ। ଆପଣ ଦେଖୁଛନ୍ତି, ଟ୍ୱିଟ୍ କରିଛନ୍ତି ସେ, 4.5 କୋଟି ଓଡ଼ିଆ ଭାଇ ଭଉଣୀଙ୍କୁ ଠାରୁ ସେ ଆଶୀର୍ବାଦ ଲୋଡ଼ିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି।